ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଐତିହାସିକ କଟକ ବାଲିଯାତ୍ରା 2025 ଅବସରରେ କହିଛନ୍ତି। କଟକର ବାଲିଯାତ୍ରା ପଡ଼ିଆ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ବାଲିଯାତ୍ରା। ଯାହା କାହିଁ କେଉଁ ଦିନରୁ ମହାନଦୀ କୂଳରେ ଅନୁଷ୍ଠିତ ହୋଇ ଆସୁଛି। ବାଲିଯାତ୍ରା ଆୟୋଜନ ପାଇଁ ପୂର୍ବରୁ 2 କୋଟି ଟଙ୍କା ସରକାରୀ ଅନୁଦାନ ମିଳୁଥିବା ବେଳେ ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଏହି ଐତିହାସିକ ଉତ୍ସବ ପାଇଁ 10 କୋଟି ଟଙ୍କା ସରକାରୀ ଅନୁଦାନ ମିଳିବ ବୋଲି ଘୋଷଣା କରିଛନ୍ତି। ଏଥିସହିତ ସିଲଭର ସିଟି ଭାବେ ଖ୍ୟାତି ଅର୍ଜନ କରିଥିବା କଟକ ସହରକୁ ତାରକସି ହବ୍ରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କଟକବାସୀଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଟକ ହେଉଛି ଭାଇଚାରାର ସହର। ସହରରେ ଶାନ୍ତି ଶୃଙ୍ଖଳା ବଜାଇ ରଖନ୍ତୁ। ବାଲିଯାତ୍ରା ଷ୍ଟଲ୍ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବର୍ଷର ବାଲିଯାତ୍ରା ବହୁତ ଆକର୍ଷଣୀୟ ହୋଇଛି। ଏବର୍ଷ ପାଖାପାଖି 2000ଟି ଷ୍ଟଲ୍ ଖୋଲାଯାଇଛି। ବ୍ୟବସାୟ ଦୃଷ୍ଟିକୋଣ ସହିତ ନୂଆ ନୂଆ ପ୍ରଡକ୍ଟ ସମ୍ପର୍କରେ ଜାଣିବା ଏବଂ ଭାଇଚାରାର ବନ୍ଧନକୁ ସୁଦୃଢ଼ କରିବା ହେଉଛି ଆମର ଲକ୍ଷ୍ୟ। ଗତବର୍ଷ 200 କୋଟି ଟଙ୍କାର ବିଜନେସ୍ ହୋଇଥିବା ବେଳେ ଚଳିତ ବର୍ଷ ଆହୁରି ଅଧିକ ହେବ ବୋଲି ସେ ଆଶା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ସ୍ମରଣିକା ଉନ୍ମୋଚନ କରିବା ସହିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କୁ କଟକ ତାରକସି କାମର ଏକ ବୋଇତ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବଡ଼ମ୍ବା ମୋହନ ସମୃଦ୍ଧି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କଳାନନ୍ଦିନୀ ନାଟକ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ଓ ଟ୍ରଫି ପ୍ରଦାନ କରିବା ସହିତ ଭାଷା ଓ ସାହିତ୍ୟକୁ ପ୍ରୋତ୍ସାହନ ପ୍ରକ୍ରିୟାରେ ପିଲାମାନଙ୍କୁ ପୁସ୍ତକ ବିତରଣ କରିଥିଲେ। ସେ ପୁଣି କହିଥିଲେ, ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଐତିହାସିକ ବାଲିଯାତ୍ରାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପ୍ରଦାନ ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି ଏବଂ ଓଡ଼ିଶାର ଗର୍ବ ବାରବାଟୀ ଦୁର୍ଗ ଗଡ଼ଖାଇର ବିକାଶ କାର୍ଯ୍ୟ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଗାମୀ ଦିନରେ ମହାନଦୀ ପଠାରେ ଥିବା ଧବଳେଶ୍ୱର ପୀଠ ଓ ନନ୍ଦକିଶୋର ପୀଠର ବିକାଶ କାର୍ଯ୍ୟ ହାତକୁ ନିଆଯାଉ ବୋଲି ସେ କହିଥିଲେ। ସେ ଆହୁରି କହିଥିଲେ, ବାଲିଯାତ୍ରା କେବଳ ଏକ ବାଣିଜ୍ୟ ଉତ୍ସବ ନୁହେଁ, ଏହା ଓଡ଼ିଶାର କଳା, ସଂସ୍କୃତି ଓ ଧର୍ମୀୟ ଭାବନା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ଲୋଗାନ "ବିକାଶ ଭି ବିରାସତ ଭି" ମନ୍ତ୍ରକୁ ପାଥେୟ କରି ଆମ ସରକାର ରାଜ୍ୟରେ ସାଂସ୍କୃତିକ ଧରୋହର ଏବଂ ବିକାଶକୁ ଏକ ନୂଆ ଗତି ଦେଇଛନ୍ତି। ବାଲିଯାତ୍ରା ଉତ୍ସବ ହେଉଛି ଆମ ସାଂସ୍କୃତିକ ଧରୋହର ଜୀବନ୍ତ ପ୍ରତୀକ।
ଆମେ କଟକ ନୂଆପଡ଼ାରୁ ଆସିଥିଲୁ ଆଜ୍ଞା। ଆମେ ତ ଭେଟି ପାଇଲୁନୁ ଏତେ ଭିଡ଼ ଭିତରେ କିରି ତାଙ୍କୁ। ଗୋଟେ ବୁଢ଼ୀ ମାଉସୀ କରି ଗଲେ, ଗୋଟେ 60 ବର୍ଷର ବୁଢ଼ୀ, 70 ବର୍ଷ ଭିତରେ ହବ। ଦେଖିବାକୁ ବହୁତ କାନ୍ଦି ବୋବେଇକି ବି ଗଲେ ହେରି। କହିଲେ କି ମୁଁ ଟିକେ ଦେଖିକି ଯାଇଥାନ୍ତି ସାର୍ଙ୍କୁ, ଆଉ ଦେଖିପାରିଲେନି। ତାଙ୍କ ମନ ବହୁତ ଦୁଃଖ ହେଲା। ତାଙ୍କୁ ଦେବିକି ପୋଲିସ ଭାଇମାନଙ୍କୁ ଟିକେ ବି କହିଲୁ, ତାଙ୍କୁ ଟିକେ ନେଇକି ଦେଖେଇ ଦିଅ। ସେ ବି ମନା କଲେ, ନାହିଁ, ହେଇପାରିବନି। ସୁରକ୍ଷା ବଳରୁ ଦେଖେଇଲେନି ଆଉ।
ଆଜି ପ୍ରଥମ ଦିନର ଏ ଭିଡ଼କୁ ଦେଖି ବାଲିଯାତ୍ରାର ଆଗାମୀ ଯୋଉ 8 ଦିନ କେମିତି ଅଛି?
ୟାଠୁ ଆହୁରି ଭିଡ଼ ଜମିଯିବ। ଇଏ ତ ଆଜିକା ପ୍ରଥମ ଦିନରେ ଏତେ ଭିଡ଼, କିନ୍ତୁ ଆହୁରି 8 ଦିନ ଭିତରେ ଦେଖ କ'ଣ ହଉଛି।
ଏତେ ଜାଗା ପରିମିତ, ଆପଣ କେତେ ଦିନ ଭିତରେ ବୁଲିକି ଆପଣ ସବୁ ସମାପ୍ତ କରିବେ?
ନାଇଁ, ସମ୍ଭବ ହେଇପାରିବ ନାହିଁ।
ସୁରକ୍ଷା ଦୃଷ୍ଟିରୁ ବ୍ୟବସ୍ଥା କେମିତି ଅଛି?
ନାଇଁ, ବହୁତ ଭଲ ଅଛି।
ମୁଖ୍ୟମନ୍ତ୍ରୀଙ୍କ ଆଗମନ ଦୃଷ୍ଟିରୁ ଆଉ ଟିକେ କଡ଼ାକଡ଼ି ସୁରକ୍ଷା?
ଆଉ ଟିକେ କଡ଼ାକଡ଼ି।
ଅନ୍ୟାନ୍ୟ ବ୍ୟବସ୍ଥା କେମିତି ଅଛି?
ନାଇଁ, ଭଲ ଅଛି ତ।
ପାନୀୟ ଜଳର ବ୍ୟବସ୍ଥା?
ନାଇଁ, ସବୁ ଜାଗାରେ ସବୁ କିଛି ଭଲ ଅଛି।
ଲାଗୁଛି କଟକକୁ ଏଥର ଦର୍ଶକଙ୍କର ରେକର୍ଡ
ନାଇଁ, ଭାଙ୍ଗିବ ନିଶ୍ଚିତ।
ଅତୀତର ଗୌରବମୟ ଏବଂ ଆମର ଯେଉଁ ନୌବାଣିଜ୍ୟ ଦ୍ୱାରା ଯେଉଁ ଓଡ଼ିଶାକୁ ସମୃଦ୍ଧ କରିବାର ଯେଉଁ ସାଧବ ପୁଅମାନେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଥିଲେ ହଜାର ହଜାର ବର୍ଷ ପୂର୍ବରୁ, ଆଉ ସେଇ ଐତିହ୍ୟକୁ ନେଇକରି ଏ ଯେଉଁ ଐତିହାସିକ ବାଲିଯାତ୍ରା କଟକ, ଇଏ ନିଶ୍ଚିତ ଭାବରେ ଏ ଉତ୍ସବ ଆଜି ଅତି ଉତ୍ସାହର ସହିତ ଭବ୍ୟ ଏବଂ ଦିବ୍ୟ ଭାବରେ ଏହାକୁ ତାର ଉଦ୍ଘାଟନ କରାଯାଇଛି ଏବଂ ନିଶ୍ଚିତ ଭାବରେ ସେଥିରେ।
ଐତିହ୍ୟ ସହିତ, ସଂସ୍କୃତି ସହିତ ଆଧୁନିକତାକୁ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି, ଯେଉଁଥିପାଇଁ କି ଇଏ ବହୁତ ବଡ଼ ଗୋଟିଏ ଇଏ ପୂର୍ବ ଭାରତର ଏକ ଐତିହାସିକ ବାଲିଯାତ୍ରା। ଆଉ ସେଥିପାଇଁ ଆଜି ଇଏ ଐତିହାସିକ ମୁହୂର୍ତ୍ତରେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଜାଗାରେ, ପାଖାପାଖି 2000ରୁ ଅଧିକ ଷ୍ଟଲରେ ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟରୁ ରାଜ୍ୟ ବାହାରରୁ ଅନେକ ଯେଉଁମାନେ ଏଠି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଏବଂ ଇଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଐତିହାସିକ କରିବା ପାଇଁ ଯେଉଁମାନେ ଯୋଗଦାନ ଦେଇଛନ୍ତି, ତାହା ବହୁତ ବଡ଼ ଆଜି ଆମ ପାଇଁ ଏ ଐତିହାସିକ ବାଲିଯାତ୍ରା ଏବଂ ଯେଥିରେ ମୋତେ ସୁଯୋଗ ବି ମିଳିଲା। ବିଶେଷ କରିକି ଏଥିରେ ଏହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଯେଉଁ କଥା ଦାବି ଉଠିଛି, ଏଥିରେ ରାଜ୍ୟ ସରକାର ରେକମେଣ୍ଡ କଲା ପରେ, ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଇ ଆଧାରରେ ୟୁନେସ୍କୋ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ ହେଇକରି ତାକୁ ରେକଗ୍ନାଇଜ୍ କରିବ। ଆଉ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ ଏକ MOU sign କରିଛନ୍ତି, ଯେଉଁଥିରେ କି ଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବେ। ଆଉ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛୁ। ତାହା ସହିତ ମଧ୍ୟ ଯେହେତୁ ହଜାରେ ବର୍ଷର ଇଏ ଐତିହାସିକ ସହର କଟକ, ୟାର ଐତିହ୍ୟକୁ ଯେମିତି ବାରବାଟୀ ଦୁର୍ଗ କୁହନ୍ତୁ ଏବଂ ଏହାର ଯେଉଁ ଆମର ତାହାର ପରିକ୍ରମା ବା ତାହାର ସେ ଐତିହାସିକ ସ୍ମୃତିକୁ ଆହୁରି ତାକୁ ପୁନରୁଦ୍ଧାର କରିବା ହଉ କିମ୍ବା ମହାନଦୀ ରିଭର ଫ୍ରଣ୍ଟର କଥା ହଉ କିମ୍ବା ଆପଣଙ୍କର କଟକର ତାର ସେ କାମ ହଉ, ଯେଉଁ କଥା ଗୁଡ଼ିକ ଆମେ କହିଛୁ ତାର କାମ ଆରମ୍ଭ କରିସାରିଛୁ ଏବଂ ମହାନଦୀ ରିଭର ଫ୍ରଣ୍ଟ ପାଇଁ ମଧ୍ୟ 200 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ହେଇସାରିଛି। କାମ ଟେଣ୍ଡର ପ୍ରକ୍ରିୟା ଚାଲିଲା ମଧ୍ୟରେ ଏ କାମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତାହା ସହିତ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ଆମେ ଏହାର ଯେଉଁ ଆମର ଐତିହ୍ୟ ନୌବାଣିଜ୍ୟ, ଯାହା ଓଡ଼ିଶାର ଆମର ପୂର୍ବ ଯେଉଁ ତଟ ରହିଛି, 575 କିଲୋମିଟରର ଯେଉଁ କୋଷ୍ଟ ଲାଇନ୍ ରହିଛି ଏବଂ ଆଜି ଆମକୁ ଡବଲ ଇଞ୍ଜିନ୍ ସରକାର ଯାହା ମୋଦିଜୀଙ୍କର ଆଶୀର୍ବାଦରେ ଆମକୁ ଯେଭଳି ଭାବରେ ଏକ ବନ୍ଦର ଭିତ୍ତିକ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ସୁଯୋଗ ଆସିଛି, ସେଥିରେ ଗଞ୍ଜାମର ଯେଉଁ ଆମର ବାହୁଦା ଯେଉଁ ପୋର୍ଟ ଅଛି, ସେଥିରେ 25,000 କୋଟି ଟଙ୍କାର ପ୍ରୋଜେକ୍ଟ, ମହାନଦୀ ମୁହାଣରେ ଆମର ପାରାଦ୍ୱୀପ ପାଖରେ ଯେଉଁଠି ଅଛି, ସେଥିରେ 25,000 କୋଟି ଟଙ୍କାରେ ସିପ୍ ବିଲ୍ଡିଂ ଏବଂ ତା ରିପେୟାରିଂ, ଏ ପ୍ରକାରର ପ୍ରୋଜେକ୍ଟ ମଧ୍ୟ ମାନ୍ୟତା ଦିଆଯାଇଛି। ପାରାଦ୍ୱୀପ ପୋର୍ଟରେ ମଧ୍ୟ ଆପଣଙ୍କର ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଆସିଛି 80,000 କୋଟି ଟଙ୍କାର। ୟାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ନୂଆ ଓଡ଼ିଶା ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଆମେ ତାରିକାରେ ଆଜି ଏଠି ଓଡ଼ିଶାକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ, ତାହାର ଇଏ ଅତୀତର ସେଇ ନୌବାଣିଜ୍ୟ, ସେଇ ସାଧବ ପୁଅମାନଙ୍କର ଯେଉଁ ଏଠି ବୋଇତ ବନ୍ଦାଣ ଉତ୍ସବ ପରିସ୍ଥିତିରେ ପରିବେଶ ଭିତରେ ଆମକୁ ଯେଉଁ ଆଜି ସ୍ମୃତିରେ ମନେ ପକାଇ ଦେଉଛି, ତାଙ୍କର ସେଇ ସମୃଦ୍ଧ ଓଡ଼ିଶାକୁ, ସେତେବେଳର କଳିଙ୍ଗକୁ ଯେଭଳି ଭାବରେ ସେ ସମୃଦ୍ଧ କରିଥିଲେ, ଆଜି ଓଡ଼ିଶା ମଧ୍ୟ ସେଇ ସମୃଦ୍ଧ ହେବା ପାଇଁ ଯାଉଛି। ସେଥିରେ ଓଡ଼ିଶାବାସୀ ସମସ୍ତଙ୍କର ସହଯୋଗରେ ଏବଂ ଇଏ ଐତିହାସିକ ବାଲିଯାତ୍ରା ବିଶେଷ କରିକିରି ଆମର କଟକିଆ ଭାଇ ଭଉଣୀମାନଙ୍କର ସହଯୋଗରେ ଆଜି ଆଗକୁ ବଢ଼ି ଚାଲିଛି। ଏହା ନିଶ୍ଚିତ ଭାବରେ ୟୁନେସ୍କୋ ରେକଗ୍ନାଇଜ୍ ହେଲା ପରେ ଆଗାମୀ ଦିନରେ ଆହୁରି ନବକଳେବର ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ଏ ଐତିହାସିକ ବାଲିଯାତ୍ରାକୁ ଆହୁରି ଯଶସ୍ୱୀ କରିବା ପାଇଁ ମୁଁ ଏଥିରେ ମୋ ସରକାର, ଆମ ସରକାର ଯେଉଁ ନେତୃତ୍ୱ ନେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର ହୋଇପାରିବ। ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।